ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ନେଇ ସରକାର ବାଧ୍ୟତାମୂଳକ କରିବା ପରେ ଏବେ ଚିନ୍ତାରେ ନମ୍ବର ପ୍ଲେଟ୍ ଲେଖି ଘର ଚଳାଉଥିବା ବ୍ୟବସାୟୀମାନେ। ନମ୍ବର ପ୍ଲେଟ୍ ଲେଖାକୁ ବେଉସା କରି ଜୀବନ ଜୀବିକା ଚଳାଉଥିବା ବ୍ୟବସାୟୀ ଏବେ ଥଇଥାନ ଦାବି କଲେଣି। ସରକାରଙ୍କର ପରିବହନ ବିଭାଗ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଟେଣ୍ଡର 4 ଜଣ ଭେଣ୍ଡରଙ୍କୁ ଦେବା ପରେ ନମ୍ବର ପ୍ଲେଟ୍ କାମକୁ ଜୀବିକା କରୁଥିବା ପରିବାରର ଭବିଷ୍ୟତ ଏବେ ଅନ୍ଧାରରେ। ସରକାରଙ୍କର ଏଭଳି ନୀତିକୁ ବିରୋଧ କରିବା ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାମ ଦୋକାନୀ ଆସୋସିଏସନକୁ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯାଉ ବୋଲି ଦାବି କରିଛି ସଂଘ। ଯଦି ସରକାର ଦାବି ନ ଶୁଣିବେ, ତେବେ 20,000 ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସଂଘ ଚେତାବନୀ ଦେଇଛି।
ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ କରିକିରି ଆମର ଯେଉଁ ସାଥୀମାନେ ଅଛନ୍ତି ଦୋକାନରେ ନମ୍ବର ପ୍ଲେଟ୍ କରିକି ପୁରୁଣା ଗାଡ଼ିର ଚଳୁଥିଲେ, କିଛି ରୋଜଗାର କରୁଥିଲେ, ସେମାନଙ୍କ ପରିବାର ଚଳାଉଥିଲେ, ତାହାକୁ ଆଜି ବି ଛଡ଼େଇ ନିଆଯାଉଛି। ଏବେ ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା ଡିସେମ୍ବର ମାସ ଭିତରେ ଯେତେ ସବୁ ପୁରୁଣା ଗାଡ଼ି ଅଛି ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତେଣୁ ଆମେ ଏଠି କହି ରଖିବାକୁ ଚାହୁଁଛୁ ଯେ ଆମେମାନେ ସମସ୍ତେ ପେଣ୍ଟିଂ ଆର୍ଟିଷ୍ଟ, ରଙ୍ଗ ତୁଳି ଦ୍ୱାରା ଆମେ ପରିବାରର ଗୁଜୁରାଣ ମେଣ୍ଟାଉଥିଲୁ। ଆପଣ ଦେଖନ୍ତୁ, ଏଇ ଯେଉଁ କପଡ଼ା ବ୍ୟାନର ଲାଗିଛି, କପଡ଼ା ବ୍ୟାନର, ସାଇନ୍ ବୋର୍ଡ଼ ଏସବୁ କାମ କରିକିରି ଭୁବନେଶ୍ୱରରେ ବହୁତ ଆର୍ଟ ଦୋକାନ ଥିଲା, ସେଇ ଆର୍ଟ ଦୋକାନରେ ଆମେ ସବୁ କାମ କରିକିରି ଆମ ପରିବାରର ଗୁଜୁରାଣ ମେଣ୍ଟାଉଥିଲୁ। ଯେତେବେଳେ ଫ୍ଲେକ୍ସ ଆସିଲା, ଫ୍ଲେକ୍ସ ଆସିବା ପରେ ଆମ ରୋଜଗାର ଛଡ଼େଇ ନିଆଗଲା। ତାପରେ କିଛି ଆମେ ନମ୍ବର ପ୍ଲେଟ୍ କାମ କରିକି ଚଳୁଥିଲୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ନୂଆ ଗାଡ଼ିରେ ନମ୍ବର ପ୍ଲେଟ୍ କରିକି ରୋଜଗାର ଛଡ଼େଇ ନିଆଗଲା। ଏବେ ଯେଉଁ ପୁରୁଣା ଗାଡ଼ିରେ ନମ୍ବର ପ୍ଲେଟ୍ କଥା ସରକାର ଘୋଷଣା କରିଛନ୍ତି, ଏବେ ଆମର ସମ୍ପୂର୍ଣ୍ଣ ରୋଜଗାର ଆମ ହାତରୁ ଚାଲିଯାଉଛି। ଏବେ 20,000 ପରିବାର କିଭଳି ବଞ୍ଚିବେ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି।